ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଭର୍ବସ୍ ଆଉ ତା'ର ଫର୍ମସ୍ ବିଷୟରେ ଶିଖିବା, ଯାହାକି ମୁଁ ଆପଣମାନଙ୍କ ପାଇଁ ବାଛି ବାଛି ନେଇଛି। ଆପଣ ଆପଣଙ୍କର ଡେଲି ଲାଇଫ୍ରେ ଏହିସବୁ ଭର୍ବକୁ ବହୁତ ମାତ୍ରାରେ ବ୍ୟବହାର କରୁଛନ୍ତି। ଏହିସବୁ ଭର୍ବକୁ ଅତି ସହଜରେ ମନେ ରଖିବା ପାଇଁ ମୁଁ ଏହାକୁ ଆଲଫାବେଟିକାଲ ଅର୍ଡ଼ରରେ ନେଇଛି। ସୋ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଭର୍ବ ହେଉଛି ପଚାରିବା। ପଚାରିବାକୁ ଆମେ ଇଂଲିଶରେ କହିଥାଉ ଆସ୍କ। ଆସ୍କର ସେକେଣ୍ଡ ଫର୍ମ ହେଉଛି ଆସ୍କଡ, ଥର୍ଡ଼ ଫର୍ମ ହେଉଛି asked. Ask, asked, asked. Next verb ହେଉଛି ପହଞ୍ଚିବା। ପହଞ୍ଚିବାକୁ ଆମେ ଇଂଲିଶରେ କହିଥାଉ ଆରାଇଭ୍। ଆରାଇଭ୍ର ସେକେଣ୍ଡ ଫର୍ମ ହେଉଛି ଆରାଇଭ୍ଡ, ଥର୍ଡ଼ ଫର୍ମ ହେଉଛି arrived. Arrive, arrived, arrived. Next, ଆଜ୍ଞା ଦେବା। ଆଜ୍ଞା ଦେବାକୁ ଆମେ ଇଂଲିଶରେ କହିଥାଉ ଆଲାଉ, ଆଲାଉଡ୍, ଆଲାଉଡ୍। ନେକ୍ସଟ ଆମର ଭର୍ବ ହେଉଛି ପ୍ରଶଂସା କରିବା। ଯଦି ଆପଣ କାହାର ପ୍ରଶଂସା କରୁଛନ୍ତି, ସେଥିପାଇଁ ଆପଣ ଭର୍ବ ୟୁଜ୍ କରିବେ ଆଡ଼ମାୟାର। ଆଡ଼ମାୟାର। ଆଡ଼ମାୟାରର ସେକେଣ୍ଡ ଫର୍ମ ହେଉଛି ଆଡ଼ମାୟାର୍ଡ, ଥର୍ଡ଼ ଫର୍ମ ମଧ୍ୟ ସେଇ admired. So admire, admired, admired. Next ହେଉଛି ଗାଳି ଦେବା। ଗାଳି ଦେବାକୁ ଆମେ ଇଂଲିଶରେ କହିଥାଉ abuse. Abuse, abused, abused. Abuse, abused, abused. Then ଆମର ନେକ୍ସଟ ଭର୍ବ ହେଉଛି ହେବା, ଭି ଫର୍ ବିକମ୍। ହେବା ପାଇଁ ଆମେ ୟୁଜ୍ କରିଥାଉ ବିକମ୍। ବିକମ୍ର ଫାର୍ଷ୍ଟ ଫର୍ମ ହେଉଛି became and past participle form ମାନେ ଥର୍ଡ଼ ଫର୍ମ ହେଉଛି ବିକମ୍। ବୁଝିପାରୁଛନ୍ତି? So become, became, become. Next ଆମେ ଗୋଟେ ଭର୍ବ ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି ଆରମ୍ଭ କରିବା। ଆରମ୍ଭ କରିବାକୁ ଆମେ ଇଂଲିଶରେ କହିଥାଉ begin. Begin, begin, began, begun. Begin, began, begun. Then next ହେଉଛି ନଇଁବା। ନଇଁବାକୁ ଆମେ ଇଂଲିଶରେ କହିଥାଉ ବେଣ୍ଡ। ବେଣ୍ଡ, ତାର ପାଷ୍ଟ ଫର୍ମ ହେଉଛି ବେଣ୍ଟ, ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ bent. Bend, bent, bent. Then next ହେଉଛି ସର୍ତ୍ତ ଲଗାଇବା। ସର୍ତ୍ତ ଲଗାଇବାକୁ ଆମେ ଇଂଲିଶରେ କହିଥାଉ bet, BET, bet. ବେଟ୍ର ସେକେଣ୍ଡ ଫର୍ମ ଆଉ ଥର୍ଡ଼ ଫର୍ମ ଦୁଇଟା ଯାକ ମଧ୍ୟ ସେମ୍, ସେଇ ବେଟ୍ ହିଁ ହେଇଥାଏ। ସୋ ବେଟ୍, ବେଟ୍, ବେଟ୍। ଦାନ୍ତରେ କାମୁଡ଼ିବା, bite, BITE, bite. ବାଇଟ୍ର ସେକେଣ୍ଡ ଫର୍ମ ହେଉଛି ବିଟ୍, ଥର୍ଡ଼ ଫର୍ମ ହେଉଛି bitten. Bite, bit, bitten. Then next ହେଉଛି ରକ୍ତ ବହିବା। ରକ୍ତ ବହିବାକୁ ଆମେ ଇଂଲିଶରେ କହିଥାଉ, ମାନେ ଆମେ ଭର୍ବ ୟୁଜ୍ କରିଥାଉ ଇଂଲିଶରେ ବ୍ଲିଡ୍। ବ୍ଲିଡ୍ର ସେକେଣ୍ଡ ଫର୍ମ ହେଉଛି ବ୍ଲେଡ୍, ଥର୍ଡ଼ ଫର୍ମ ମଧ୍ୟ ହେଉଛି ବ୍ଲେଡ୍, ମାନେ past participle form. Bleed, bled, bled. Then next ହେଉଛି ଆଶୀର୍ବାଦ କରିବା। ଆଶୀର୍ବାଦ କରିବାକୁ ଇଂଲିଶରେ କହିଥାନ୍ତି ବ୍ଲେସ୍। ବ୍ଲେସ୍ର ସେକେଣ୍ଡ ଫର୍ମ ହେଉଛି ବ୍ଲେସ୍ଡ, ଥର୍ଡ଼ ଫର୍ମ ହେଉଛି ମଧ୍ୟ blessed. Bless, blessed, blessed. The next verb ହେଉଛି ଉଧାର ନେବା। ଉଧାର ନେବାକୁ ଇଂଲିଶରେ କହିଥାଉ borrow. Borrow, borrowed, borrowed. Borrow, borrowed, borrowed. Then next ହେଉଛି ଭାଙ୍ଗିବା। ଭାଙ୍ଗିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ ବ୍ରେକ୍। ବ୍ରେକ୍ର second form broke, third form ହେଉଛି broken. So break, broke, broken. Then ଆମର ନେକ୍ସଟ ଭର୍ବ ହେଉଛି ନିଶ୍ୱାସ ନେବା। ନିଶ୍ୱାସ ନେବାକୁ ଆମେ କହିଥାଉ breathe. Breathe, breathed, breathed. Breathe, breathed, breathed. Then ଆମର ନେକ୍ସଟ ଭର୍ବ ହେଉଛି ଆଣିବା। ଆଣିବାକୁ ଆମେ ଇଂଲିଶରେ କହିଥାଉ ବ୍ରିଙ୍ଗ। ବ୍ରିଙ୍ଗର ପାଷ୍ଟ ଫର୍ମ ହେଉଛି ବ୍ରଟ୍, ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ହେଉଛି brought. Bring, brought, brought. Then ଆମର ନେକ୍ସଟ ଭର୍ବ ହେଉଛି ନିର୍ମାଣ କରିବା। ନିର୍ମାଣ କରିବାକୁ ଆମେ ଇଂଲିଶରେ କହିଥାଉ build, BUILD, build. Builder second form ହେଉଛି ବିଲ୍ଟ, ଥର୍ଡ଼ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ built. So build, built, built. Then next ହେଉଛି ଡାକିବା। ଡାକିବା ବା ଫୋନ୍ କରିବା, ସେଥିପାଇଁ ଆମେ ଭର୍ବ ୟୁଜ୍ କରିଥାଉ call. Call, called, called. Call, called, called. Then ଆମର ନେକ୍ସଟ ୟୁଜ୍ ହେଉଛି ପାରିବା, ମାନେ ସକ୍ଷମ କେସ୍ରେ ଆପଣ କେଉଁ ବି କିଛି କାମ ପାରିବେ ବା ସକ୍ଷମ ହେଇପାରିବେ, ସେଥିପାଇଁ ଆପଣ ଭର୍ବ ୟୁଜ୍ କରିପାରିବେ can. କ୍ୟାନ୍ର ପାଷ୍ଟ ଫର୍ମ ହେଉଛି could, past ପାର୍ଟିସିପଲ୍ ଫର୍ମ ମଧ୍ୟ could. Can, could, could.
ଦେନ୍ ନେକ୍ସଟ ହେଉଛି ଯତ୍ନ ନେବା। ଯତ୍ନ ନେବାକୁ ଆମେ ଇଂଲିଶରେ କହିଥାଉ କେୟାର। କେୟାରର ସେକେଣ୍ଡ ଫର୍ମ ହେଉଛି କେୟାର୍ଡ, ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ cared. So care, cared, cared. Then next ଆମର ଭର୍ବ ହେଉଛି ଧରିବା। ଧରିବାକୁ ଆମେ ଇଂଲିଶରେ କହିଥାଉ catch. Catch, caught, caught. Catch, caught, caught. Then ଆମର ନେକ୍ସଟ ଭର୍ବ ହେଉଛି ଧୋକା ଦେବା। ଧୋକା ଦେବାକୁ ଆମେ ଇଂଲିଶରେ କହିଥାଉ cheat. CHEAT, cheat. ଚିଟ୍ର second form ହେଉଥାଏ ଚିଟେଡ୍। ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଭର୍ବର ଥର୍ଡ଼ ଫର୍ମ ମଧ୍ୟ cheated. So cheat, cheated, cheated. Cheat, cheated, cheated. Then ଆମର ନେକ୍ସଟ ଭର୍ବ ହେଉଛି ବାଛିବା। ବାଛିବାକୁ ଆମେ ଇଂଲିଶରେ ଭର୍ବ ୟୁଜ୍ କରିଥାଉ choose. Choose, choose, chosen. Choose, choose, chosen. Then next ହେଉଛି ରୋଷେଇ କରିବା। ରୋଷେଇ କରିବାକୁ ଆମେ ଭର୍ବ ୟୁଜ୍ କରିଥାଉ କୁକ୍। କୁକ୍ର ସେକେଣ୍ଡ ଫର୍ମ ହେଉଛି କୁକ୍ଡ, ଥର୍ଡ଼ ଫର୍ମ ମଧ୍ୟ cooked. So cook, cooked, cooked. Then ଆମର ନେକ୍ସଟ ଭର୍ବ ହେଉଛି ଗଣିବା। ଗଣିବାକୁ ଆମେ ଇଂଲିଶରେ କହିଥାଉ କାଉଣ୍ଟ। ଏହାର ସେକେଣ୍ଡ ଫର୍ମ ହେଉଛି କାଉଣ୍ଟେଡ୍, ଥର୍ଡ଼ ଫର୍ମ ହେଉଛି counted. Count, counted, counted. Then ଆମର ନେକ୍ସଟ ଭର୍ବ ହେଉଛି କାନ୍ଦିବା ବା ଚିଲେଇବା। କାନ୍ଦିବା ବା ଚିଲେଇବାକୁ ଆମେ ଭର୍ବ ୟୁଜ୍ କରିଥାଉ କ୍ରାଏ। କ୍ରାଏର ସେକେଣ୍ଡ ଫର୍ମ ହେଉଛି କ୍ରାଏଡ୍, ଥର୍ଡ଼ ଫର୍ମ ମଧ୍ୟ cried. Cry, cried, cried. Then ଆମର ନେକ୍ସଟ ଭର୍ବ ହେଉଛି ଧୋକା ଦେବା। ଧୋକା ଦେବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ ଡିସିଭ୍। ଡିସିଭ୍ର ସେକେଣ୍ଡ ଫର୍ମ ହେଉଛି ଡିସିଭ୍ଡ, ଥର୍ଡ଼ ଫର୍ମ ହେଉଛି deceived. So deceive, deceived, deceived. Then next ହେଉଛି ମରିବା। ମରିବାକୁ ଆମେ ଇଂଲିଶରେ ଭର୍ବ ୟୁଜ୍ କରିଥାଉ ଡାଏ। ଡାଏର second form died, third form ମଧ୍ୟ died. So die, died, died. Then next ହେଉଛି ସଜେଇବା। ସଜେଇବା ପାଇଁ ଆମେ ଇଂଲିଶରେ ଭର୍ବ ୟୁଜ୍ କରିଥାଉ decorate. Decorate, decorated, decorated. Then next ହେଉଛି ଭାଗ କରିବା। ଭାଗ କରିବାକୁ ଆମେ ଇଂଲିଶରେ କହିଥାଉ divide. Divide, divided, divided. Divide, divided, divided. Next ହେଉଛି କରିବା। କରିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ do. Do, did, done. Do, did, done. Then next ହେଉଛି ଆମର ସ୍ୱପ୍ନ ଦେଖିବା। ସ୍ୱପ୍ନ ଦେଖିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ dream. Dream, dreamt, dreamt. Dream, dreamt, dreamt. ଏହାର ସେକେଣ୍ଡ ଫର୍ମ ମଧ୍ୟ, ଥର୍ଡ଼ ଫର୍ମ ମଧ୍ୟ ଆପଣ ଇଡି ଆଡ଼୍ କରିକି ଲେଖିପାରିବେ। ଡ୍ରିମ୍, ଡ୍ରିମ୍ଡ, ଡ୍ରିମ୍ଡ ମଧ୍ୟ ଆପଣ କହିପାରିବେ। ଆପଣଙ୍କ ମନ ଯାହା, ଆପଣ ଇଡି ୟୁଜ୍ କରିପାରନ୍ତି କିମ୍ବା ଡ୍ରେମ୍ଟ ମଧ୍ୟ କହିପାରନ୍ତି। ଦୁଇଟା ଯାକ କରେକ୍ଟ ହେବ। ନେକ୍ସଟ ଭର୍ବ ହେଉଛି ଶୁଖିବା। ଶୁଖିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ dry. DRY, dry. ଡ୍ରାଏର second form ହୋଇଥାଏ ଡ୍ରାଏଡ୍, ଥର୍ଡ଼ ଫର୍ମ ମଧ୍ୟ dried. Dry, dried, dried. Then next ହେଉଛି ରୋଜଗାର କରିବା। ରୋଜଗାର କରିବା ବା ପଇସା ଉପାର୍ଜନ କରିବା, ସେଥିପାଇଁ ଆମେ ଭର୍ବ ୟୁଜ୍ କରିଥାଉ earn. EARN, earn. ଅର୍ଣ୍ଣର second form ହେଉଛି ଅର୍ଣ୍ଣଡ, ଥର୍ଡ଼ ଫର୍ମ ମଧ୍ୟ earned. Earn, earned, earned. Then next ହେଉଛି ଆମର ଭର୍ବ ଖାଇବା। ଖାଇବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ ଇଟ୍। ଇଟ୍ର second form ate, third form ହେଉଛି eaten. Eat, ate, eaten. Then next verb ହେଉଛି ଉତ୍ତେଜିତ ହେବା। ଉତ୍ତେଜିତ ହେବା ମାନେ ଖୁସିରେ ଆପଣ ଯେମିତି ଏକ୍ସାଇଟ୍ ହେଇଯାଆନ୍ତି, ଓକେ। ତ ସେଥିପାଇଁ ଆମେ ଭର୍ବ ୟୁଜ୍ କରିଥାଉ ଏକ୍ସାଇଟ୍। ଏକ୍ସାଇଟ୍ର ସେକେଣ୍ଡ ଫର୍ମ ହେଉଛି ଏକ୍ସାଇଟେଡ୍, ଥର୍ଡ଼ ଫର୍ମ ହେଉଛି excited. So excite, excited, excited. Then next ହେଉଛି କ୍ଷମା କରିବା। କ୍ଷମା କରିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ excuse. Excuse, excused, excused. Excuse, excused, excused. Then next verb ହେଉଛି ଅସଫଳ ହେବା। ଅସଫଳ ହେବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ ଫେଲ୍। ଫେଲ୍ର ସେକେଣ୍ଡ ଫର୍ମ ହେଉଛି ଫେଲ୍ଡ, ଥର୍ଡ଼ ଫର୍ମ ମଧ୍ୟ failed. So fail, failed, failed. Then next ହେଉଛି ପଡ଼ିବା। ପଡ଼ିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ F for fall. Fall, fell, fallen. Fall, fell, fallen. Then next ହେଉଛି ଡରିବା। ଡରିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ fear. Fear, feared, feared. Fear, feared, feared. Then next ଆମର ଭର୍ବ ହେଉଛି ଅନୁଭବ କରିବା। କିଛି ଜିନିଷ ଆପଣ ଯଦି ଅନୁଭବ କରୁଛନ୍ତି, ସେଥିପାଇଁ ଆପଣ ଭର୍ବ ୟୁଜ୍ କରିବେ ଫିଲ୍। ଫିଲ୍ର ପାଷ୍ଟ ଫର୍ମ ହେଉଛି ଫେଲ୍ଟ, Past participle form, third form ମଧ୍ୟ felt. So feel, felt, felt. Next ହେଉଛି ଲଢ଼େଇ କରିବା। ଲଢ଼େଇ କରିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ fight. Fight, fought, fought. Then next ହେଉଛି ଖୋଜିବା। ଖୋଜିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ find. Find, found, found. Find, found, found. Then ଆମର ନେକ୍ସଟ ଭର୍ବ ହେଉଛି ଭୁଲିବା ବା ଭୁଲିଯିବା। ସେଥିପାଇଁ ଆମେ ଭର୍ବ ୟୁଜ୍ କରିଥାଉ ଫରଗେଟ୍। ଫରଗେଟ୍ର ପାଷ୍ଟ ଫର୍ମ ହେଇଥାଏ ଫରଗଟ୍। ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଥର୍ଡ଼ ଫର୍ମ ହେଇଥାଏ forgotten. Forget, forgot, forgotten. Then next ଆମର ଭର୍ବ ହେଉଛି ଲାଭ କରିବା। ଲାଭ କରିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ gain. Gain, gained, gained. Gain, gained, gained. Then next ହେଉଛି ଘୃଣା କରିବା। ଘୃଣା କରିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ hate. Hate, hated, hated. Hate, hated, hated. Then next ହେଉଛି ଶୁଣିବା। ଶୁଣିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ hear. H E A R, hear. ହିୟର୍ର second form ହେଇଥାଏ ହର୍ଡ଼। ଥର୍ଡ଼ ଫର୍ମ ମଧ୍ୟ heard. So hear, heard, heard. Then next ହେଉଛି ଆମର ସାହାଯ୍ୟ କରିବା। ସାହାଯ୍ୟ କରିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ ହେଲ୍ପ। ହେଲ୍ପର ସେକେଣ୍ଡ ଫର୍ମ ହେଉଛି ହେଲ୍ପড। ଥର୍ଡ଼ ଫର୍ମ ହେଉଛି ହେଲ୍ପড। ଦେନ୍ ନେକ୍ସଟ ଆମର ହେଉଛି ଲୁଚେଇବା। ଲୁଚେଇବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ hide. H I D E, hide. ହାଇଡ୍ର second form ହେଉଛି ହିଡ୍। ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଥର୍ଡ଼ ଫର୍ମ ହେଉଛି hidden. Hide, hid, hidden. Then next ହେଉଛି ଆମର ଭର୍ବ ଧରିବା। ଧରିବାକୁ ଆମେ ଇଂଲିଶରେ କହିଥାଉ ହୋଲ୍ଡ। ହୋଲ୍ଡର ସେକେଣ୍ଡ ଫର୍ମ ହେଇଥାଏ ହେଲ୍ଡ। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ held. Hold, held, held. Then next ହେଉଛି କ୍ଷତି ପହଞ୍ଚେଇବା। କ୍ଷତି ପହଞ୍ଚେଇବାକୁ ଆମେ ଇଂଲିଶରେ ଭର୍ବ ୟୁଜ୍ କରିଥାଉ ହର୍ଟ। ହର୍ଟର ତିନିଟା ଯାକ ମାନେ ବାକି ଯେଉଁ ଦୁଇଟା ଫର୍ମ ଅଛି ସେ ମଧ୍ୟ ସେମ୍ ଥାଏ, ମାନେ ହର୍ଟ, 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 ତିନିଟା ଯାକ verb form same. Hurt, hurt, hurt. ବହୁତ ଇଜି ଏଇଟା ମନେ ରଖିବା ପାଇଁ। ଦେନ୍ ନେକ୍ସଟ ହେଉଛି କଳ୍ପନା କରିବା। କଳ୍ପନା କରିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ imagine. Imagine, imagined, imagined. Imagine, imagined, imagined. Then next ହେଉଛି ସୂଚିତ କରିବା। ସୂଚିତ କରିବା। ସୂଚିତ କରିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ ଇନଫର୍ମ। ଇନଫର୍ମର ସେକେଣ୍ଡ ଫର୍ମ ହେଉଛି ଇନଫର୍ମଡ। ଥର୍ଡ଼ ଫର୍ମ ମଧ୍ୟ informed. So inform, informed, informed. Then ଆମର ନେକ୍ସଟ ଭର୍ବ ହେଉଛି ଅପମାନ କରିବା। ଅପମାନ କରିବାକୁ ଇଂଲିଶରେ କହନ୍ତି insult. Insult, insulted, insulted. Insult, insulted, insulted. Then next ହେଉଛି ଯୋଗ ଦେବା। ଯୋଗ ଦେବାକୁ ଆମେ କହିଥାଉ join. Join, joined, joined. Then next ହେଉଛି ଡେଇଁବା। ଡେଇଁବାକୁ ଆମେ ଭର୍ବ ୟୁଜ୍ କରିଥାଉ jump. Jump, jumped, jumped. Then next ହେଉଛି ରଖିବା। ରଖିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ keep. Keep, kept, kept. Then ଆମର ନେକ୍ସଟ ଭର୍ବ ହେଉଛି ଦେଖିବା। ଦେଖିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ look. Look, looked, looked. Then ଆମର ନେକ୍ସଟ ଭର୍ବ ହେଉଛି ଜାଣିବା। ଜାଣିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ know. Know, knew, known. Know, knew, known. Then next ହେଉଛି ଶିଖିବା। ଶିଖିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ learn. Learn, learnt, learnt. Learn, learnt, learnt. Then ଆମର ନେକ୍ସଟ ଭର୍ବ ହେଉଛି ମିଛ କହିବା। ମିଛ କହିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ lie. Lie, lied, lied. Lie, lied, lied. Then ଆମର ନେକ୍ସଟ ଭର୍ବ ହେଉଛି ଛାଡ଼ିବା। ଛାଡ଼ିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ leave. L E A V E, leave. ଲିଭ୍ର second form ଆଉ ଥର୍ଡ଼ ଫର୍ମ ଦୁଇଟା ଯାକ ସେମ୍ ହେଇଥାଏ, ସେଇଟା ହେଉଛି left. So leave, left, left.